କାର୍ତ୍ତିକ ପୂର୍ଣ୍ଣିମାର ଅଘଟଣ। ସୁବର୍ଣ୍ଣରେଖା ନଦୀରେ ବୁଡ଼ି ଦୁଇ ନାବାଳକ ନିଖୋଜ ହୋଇଛନ୍ତି। ଏମାନେ ହେଲେ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଗୋବର୍ଦ୍ଧନପୁର ଗାଁର ସାମଲନାଥ, ପଙ୍କଜନାଥ। ଆଜି ଅପରାହ୍ନରେ ଉଭୟ ସୁବର୍ଣ୍ଣରେଖା ନଦୀର ଦାରବୁଢ଼ୀ ନଦୀ ଘାଟକୁ ପଞ୍ଚୁକ ଉତ୍ସବରେ ଚାଲିଥିବା ବୋଇତ ବନ୍ଦାଣ ଦେଖିବାକୁ ଯାଇଥିଲେ। ପାଣିରେ ଭାସୁଥିବା ଡଙ୍ଗାରେ ଥିବା ଟଙ୍କାକୁ ଗୋଟାଇବାକୁ ଯାଇଥିଲେ ଏମାନେ। ହେଲେ ଏ ସମୟରେ ଉଭୟ ବୁଡ଼ି ଯାଇଥିଲେ। ଖବର ପାଇ ଅଗ୍ନିଶମ ବିଭାଗ ଏବଂ ଗାଁ ଲୋକେ ତଲାସି ଅଭିଯାନ ଜାରି ରଖିଛନ୍ତି। ସେପଟେ କୂଅରେ ପଡ଼ି ମଧ୍ୟ ଯୁବତୀ ମୃତ୍ୟୁବରଣ କରିଛନ୍ତି। ମୃତକ ହେଲେ ଅନୁଗୁଳ ମହିଧରପୁର ଗାଁର ଭୋଳାନାଥ ନାୟକଙ୍କ ଝିଅ ଶୋଭାମୟୀ ନାୟକ। ଆଜି ଭୋରରୁ ସେ ମନ୍ଦିରକୁ ଯିବା ପାଇଁ ଫୁଲ ତୋଳି ଆଣୁଥିବା ବେଳେ ଏଭଳି ଅଘଟଣ ଘଟୁଥିବା ମଧ୍ୟ ଦେଖିବାକୁ ମିଳୁଛି।